ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଏ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟୁ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ। ଏଣୁ ତୋ ଚରଣେ ମାଗୋ ଅଶେଷ ପ୍ରଣାମ, କରୁଛି ପୁରାଅ ବାରେ ମୋର ମନସ୍କାମ।
ସକାଳୁ ସକାଳୁ ଆସିକିରି ପୂଜା ଝୋଟି ଦେଇକିରି ଲିପା ପୋଛା କରି 4ଟା ରାତିରୁ ଆସିକିରି ଗାଧୁଆ ପାଧୁଆ କରିକିରି ଝୋଟି ଲିପା ପୋଛା କରି ଝୋଟି ପକେଇବାରେ ଆଉ ଖୁସି ଲାଗିଲା। ଗୋଟେ ଭୋଗଟେ ଦେଲି, ଭୋଗଟିଏ ମନକୁ ଡାକିଲା, ମନ ଖୁସିରେ ଗୋଟେ ଭୋଗଟେ ଦେଇକିରି ମାଆଙ୍କୁ ସବୁଦିନେ ଆସିକିରି ସକାଳୁ ସକାଳୁ ଗାଧୁଆ ପାଧୁଆ।
ମାଙ୍ଗଲ୍ୟେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ମା ଅନ୍ନପୂର୍ଣ୍ଣା ଦେବୀ ନମସ୍ତୁତେ। ସେଇ ମାଆଙ୍କର ଅପୁରା କରୁଣାର ଯୋଗୁଁ ଆଜି ଏଇ ପୋଲସରା ଗୌଡ଼ସାହିରେ ଆମେ ଆଜି ଆଡ଼ମ୍ବର ସହିତ ସେ ମାଆଙ୍କର ଅନ୍ନପୂର୍ଣ୍ଣା ଦେବୀଙ୍କର ପୂଜା ଅର୍ଚ୍ଚନା କରିଆସୁଛୁ ଦୀର୍ଘ ଏକ ମାସ ଧରି। ମାର୍ଗଶିର ମାସ ପ୍ରଥମ ଗୁରୁବାର ଠାରୁ ଆଜି ଶେଷ ଗୁରୁବାର ପର୍ଯ୍ୟନ୍ତ ଦୀର୍ଘ ଏକ ମାସ ଧରି ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି। ପ୍ରତିଦିନ 108 ଆଳତିର କାର୍ଯ୍ୟକ୍ରମ ରହୁଛି, ପ୍ରତିଦିନ ପ୍ରସାଦ ସେବନର ବି କାର୍ଯ୍ୟକ୍ରମ ରହିଛି। ଏବଂ ଖାସ୍ କରି ସର୍ବପ୍ରଥମେ ଆମର ସେଇ କାରିଗର ଭାଇ ଯିଏକି ରଞ୍ଜନ କୁମାର ଭାଇ ଆମର, ସେ ତାଙ୍କର ଯେଉଁ କଳାକୃତି, ତାଙ୍କର ଯେଉଁ ସୌନ୍ଦର୍ଯ୍ୟ, ସେ ମାଟିର ଆକୃତିକୁ ଯେଉଁ ସୌନ୍ଦର୍ଯ୍ୟ ଦେଉଛନ୍ତି, ସେ ତାହା ଆମ ପାଇଁ ଖୁବ୍ ପ୍ରଶଂସନୀୟ। ଏବଂ ଏଇ ଗୌଡ଼ସାହି ବାସିନ୍ଦାମାନେ ଆମେ ନିଶ୍ଚିତ ରୂପେ ତାଙ୍କ ପାଖରେ ସବୁବେଳେ ଚିରଋଣୀ ରହିବୁ ଏବଂ ମୁଁ ସହଯୋଗୀ ରୂପେ ତାଙ୍କୁ ସାହାଯ୍ୟ କରୁଥିଲି। ନିଶ୍ଚିତ ରୂପେ ଆମେ କଳାକାର ଭାଇମାନେ ଆମେ ସମସ୍ତଙ୍କର ସହଯୋଗ ନେଇ କାମ କରିବୁ ଏବଂ ଆମର ଗୌଡ଼ସାହି ବାସିନ୍ଦାର ସମସ୍ତ ବୃନ୍ଦ, ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଏବଂ ଆମର ସହଯୋଗୀ ଭାଇମାନେ ସମସ୍ତେ ଆମକୁ ସହଯୋଗ କରିଥିବାରୁ ଏବଂ ଆମର ପଣ୍ଡିତମାନେ ଯେଉଁମାନେ ଯଜ୍ଞ କାର୍ଯ୍ୟ କରୁଥିଲେ ସେମାନେ ବି ଆମକୁ ବହୁତ ସହଯୋଗ କରିଥିବାରୁ ଆମେ ନିଶ୍ଚିତ ରୂପେ ଏଇ ଗୌଡ଼ସାହି ବାସିନ୍ଦା ଆମେ ଚିରଋଣୀ ରହିବୁ।
ନମସ୍ତେସ୍ତୁ ମହାମାୟୀ ଶ୍ରୀପୀଠେଶ୍ୱର ପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ।
ମଗୁଶୁର ମାସ କୃଷ୍ଣ ପକ୍ଷରୁ ଆରମ୍ଭ ହୋଇ ମଗୁଶୁର ମାସ ଶୁକ୍ଳ ପକ୍ଷରେ ଶେଷ ହେଲା। ଶେଷ ଚାରିପାଳି ଗୁରୁବାରରେ ଆମର ବହୁତ ଆନନ୍ଦରେ ଏହି ପୋଲସରା ଏନ୍ଏସିର ଗୌଡ଼ ସାହିରେ ମହାଲକ୍ଷ୍ମୀଙ୍କର ବହୁତ ସୁନ୍ଦର ଭାବରେ ପୂଜା ଅର୍ଚ୍ଚନା ହେଉଥିଲା। ପ୍ରତ୍ୟେକ ଦିନ 1008 ଆଳତିର ସବୁବେଳେ ସମାହାର ଆୟୋଜନ କରାଯାଉଥିଲା। ଶହ ଶହ ଭକ୍ତମାନଙ୍କର ଯୋଗଦାନରେ ବହୁତ ଆନନ୍ଦ ଲାଗୁଥିଲା। ଆଉ ପ୍ରତ୍ୟେକ ଗୁରୁବାର ଦିନ ମହାଆଳତି ସହିତ ଯଜ୍ଞର ଆଉ ଆହୁତି ସହିତ ବହୁତ ଆନନ୍ଦରେ କରାଯାଉଥିଲା।
କଥା କ'ଣ କହିବା, ତାଙ୍କ ଅବର୍ଣ୍ଣନୀୟ ତାଙ୍କର ଯାହାକି ଆମେ କହିବା ଅତ୍ୟୁକ୍ତି ହେବ। ଆଉ ତାଙ୍କରି ଆଶୀର୍ବାଦରେ ହିଁ ସବୁକିଛି ଆମର ପରିଚାଳନା ହେଉଛି। ଆଉ ମୋତେ ମୁଖ୍ୟ ସେବକ ଭାବେ ମାଆଙ୍କର ରଖିଥିଲେ ଆମର ଗୌଡ଼ସାହି ଗ୍ରାମ, ଗୌଡ଼ସାହି ବାସୀ ଲୋକମାନେ, ଭକ୍ତମାନେ ମୋତେ ମୁଖ୍ୟ ସେବକ ଭାବରେ ମାଆଙ୍କର ରଖିଥିଲେ। ଆଉ ମାଆଙ୍କର ତ ପୂଜା ଅର୍ଚ୍ଚନା ସବୁବେଳେ ଚାରି ମାସକର ଚାରି ପାଳିରେ ଗୁରୁବାର ଦିନ ବିଶେଷ କରି ପୂଜା ହୋମ ବିଧାନ, ବିଶେଷ ଭାବରେ ଷୋଡ଼ଶ ଉପଚାର ପୂଜା, ସୂର୍ଯ୍ୟ ପୂଜା, ନାନାଦି ମାଆଙ୍କର ମାନେ ଶ୍ରୀ ସୂକ୍ତରେ ସବୁ ପ୍ରକାର ପୂଜନ ଅର୍ଚ୍ଚନ ହବନ ସବୁ ପ୍ରକାର ହେଉଥାଏ। ଆଉ ବାକି ସମସ୍ତ ଭକ୍ତବୃନ୍ଦ ଆସି ଏଠି ଯୋଗଦାନ କରି ଆରତି, 108 ଆଳତି, ବାକି ସମସ୍ତଙ୍କର ଭୋଗ କର୍ତ୍ତାମାନେ ସମସ୍ତଙ୍କର ଯାହାର ଯେଉଁଦିନ ଯେଉଁ ପାଳି ଥିବ ଭୋଗ ଅର୍ଚ୍ଚନା ଦେଇ ସମସ୍ତେ ଭକ୍ତମାନେ ପ୍ରସାଦ ସେବନ କରି ଆନନ୍ଦ ଉଲ୍ଲାସରେ ଯାଉଛନ୍ତି।